ଆଜି ହେଉଛି ବିଶ୍ୱ ପୋଲିଓ ଦିବସ। ପ୍ରତିବର୍ଷ ଅକ୍ଟୋବର ମାସ 24 ତାରିଖକୁ ବିଶ୍ୱ ପୋଲିଓ ଦିବସ ରୂପେ ପାଳନ କରାଯାଏ। ଆଉ ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୋଲିଓ ରୋଗକୁ ହଟାଇବା ପାଇଁ ଟିକାକରଣର ମହତ୍ତ୍ୱ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। ପୋଲିଓ ଏକ ଭୟଙ୍କର ରୋଗ। ଏହି ରୋଗ ମେରୁଦଣ୍ଡରୁ ସ୍ନାୟୁକୁ ପ୍ରଭାବିତ କରିଥାଏ। ଏହି ରୋଗ ଏମିତି ଏକ ରୋଗ ଯାହା ସଂକ୍ରମିତ ହେଲେ ପକ୍ଷାଘାତ ଭଳି ସମସ୍ୟା ସୃଷ୍ଟି ହେବା ସହ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ସୂଚନା ଅନୁଯାୟୀ ପୋଲିଓ ଜୀବାଣୁ ପ୍ରଥମେ ଗଳା ଓ ପରେ ଅନ୍ତନଳୀକୁ ସଂକ୍ରମଣ କରିଥାଏ। ଆଉ ଏହାପରେ ଥଣ୍ଡା ଓ ଜ୍ୱରରୁ ଆରମ୍ଭ ହୋଇ ଧୀରେ ଧୀରେ ସଂକ୍ରମଣ ହୋଇ ମସ୍ତିଷ୍କ ଓ ମେରୁଦଣ୍ଡ ଉପରେ ପ୍ରଭାବ ପକାଇଥାଏ। ଏହାକୁ ପୋଲିଓ ମାଇଲାଇଟିସ୍ ମଧ୍ୟ କୁହାଯାଏ। ଏହା ପ୍ରାୟତଃ 55 ବର୍ଷରୁ କମ୍ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ। ସେଥିପାଇଁ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟକର୍ମୀ ଓ ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ପୋଲିଓର ଗୁରୁତ୍ୱ ବାବଦରେ ଅବଗତ କରାଯାଏ। 1980ରୁ ଆରମ୍ଭ ହୋଇଥିଲା ବିଶ୍ୱବ୍ୟାପୀ ପୋଲିଓ ନିରାକରଣ ଦିବସ। ଆଉ 2015ରେ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଭାରତକୁ ପୋଲିଓ ମୁକ୍ତ ରାଷ୍ଟ୍ର ଭାବେ ଘୋଷଣା କରିଥିଲେ। ଭାରତ ପୋଲିଓ ମୁକ୍ତ ହୋଇଥିଲେ ମଧ୍ୟ ବିଶ୍ୱ ଏଥିରୁ ମୁକ୍ତ ହୋଇନାହିଁ। ତେଣୁ ଯେପରି କୌଣସି ବ୍ୟକ୍ତି ଏହି ଭୟଙ୍କର ରୋଗର ଶିକାର ନ ହୁଅନ୍ତି, ସେଥିପାଇଁ ପ୍ରତିବର୍ଷ ବିଶ୍ୱ ପୋଲିଓ ଦିବସ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।